ଜାଗ୍ରତ ରୁହ। ତୁମମାନଙ୍କର ବିପକ୍ଷକାରୀ ଶୈତାନ ସିଂହ ପରି ଗର୍ଜନ କରୁଛି। କେତେବେଳେ, କୋଉ ମୁହୂର୍ତ୍ତରେ, କୋଉ ସମୟ ମଧ୍ୟରେ ଗ୍ରାସ କରିବା ନିମନ୍ତେ ସିଂହ ଗର୍ଜନ କରୁଛି। କିଏ ଗର୍ଜନ କରୁଛି? ସିଂହ। ଆଜ୍ଞା, ଏଇ ସିଂହ ଯିଏକି ଶୈତାନ ଅଟେ, ଏ କେବଳ ଗର୍ଜନ କରୁଛି ବିଶ୍ୱାସୀ ମାନଙ୍କୁ ଅବିଶ୍ୱାସ ପଥ ମଧ୍ୟରେ ନେବା ପାଇଁ, ପବିତ୍ର ଲୋକମାନଙ୍କୁ ଅପବିତ୍ର ମଧ୍ୟରେ ନେବା ପାଇଁ, ଧାର୍ମିକ ଲୋକମାନଙ୍କର ଧାର୍ମିକତା ଜୀବନକୁ ନଷ୍ଟ କରିବା ପାଇଁ, ଗୋଟିଏ ପବିତ୍ର ବ୍ୟକ୍ତିକୁ ନଷ୍ଟ କରିବା ପାଇଁ ଏ ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି। ଆପଣମାନେ ଜାଣିଥାନ୍ତୁ, ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ସଚେତନ ରହିବା ପାଇଁ, ଜାଗ୍ରତ ରହିବା ପାଇଁ। ଯେହେତୁ ଅନେକ ପ୍ରଭୁଙ୍କର ଦାସମାନେ, ବାଇବଲରେ ଅନେକ ଉଦାହରଣ ଅଛି ଯେ ଅନେକ ବ୍ୟକ୍ତି ଏ ଯୋଉ ଶୈତାନର ଜାଲରେ ପଡ଼ିକି ସେମାନେ ପାପ କରିଛନ୍ତି। ଯଦି ପୁରାତନ ନିୟମରେ ଆମେ ଯଦି ଯିବା, ତାହେଲେ ସାମସନ କଥା ଆପଣମାନେ ଚିନ୍ତା କରନ୍ତୁ। ସାମସନ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଅମାନ୍ୟ କଲେ, ପରମେଶ୍ୱରଙ୍କ ଆଦେଶକୁ ଅମାନ୍ୟ କଲେ, ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧରେ ଗଲେ ଆଉ ପାପକୁ ସେ ନିଜସ୍ୱ କଲେ। ଆଜ୍ଞା, ଯୋଉ ସମୟ ମଧ୍ୟରେ ପାପକୁ ନିଜସ୍ୱ କଲେ ଆଉ ପାପକୁ ଆପଣାର କରିବା ଦ୍ୱାରା ସେ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେଲେ। ମନେ ରଖନ୍ତୁ, ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଯେ ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି। ସିଂହ ପରି ସେ ଗର୍ଜନ କରୁଛି ଆପଣମାନଙ୍କୁ ଏବଂ ମତେ ଗ୍ରାସ କରିବା ପାଇଁ। ଯଦି ଆମେ ଶୈତାନର ଚାଲାକିକୁ ଜାଣିବା ନାହିଁ, ଶୈତାନର ଚତୁରତାକୁ ବୁଝିବା ନାହିଁ, ତାହେଲେ ଆମେ ମଧ୍ୟ ସେଇ ଫାନ୍ଦରେ ପଡ଼ିଯିବା। ଯୋସେଫକୁ ପରୀକ୍ଷା କଲେ, ଯୋସେଫକୁ ପରୀକ୍ଷା କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ପରୀକ୍ଷା କରାଗଲା, କିନ୍ତୁ ଏଇ ଯୋଉ ଶୈତାନର ଜାଲ ମଧ୍ୟରେ ଯୋସେଫ ପଡ଼ିଲେ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପଡ଼ିଲେ ନାହିଁ। କିନ୍ତୁ ଆଜ୍ଞା, ଦିନକର ସମୟ ମଧ୍ୟରେ ସାମସନ ପଡ଼ିଗଲେ, ଦାଉଦ ମଧ୍ୟ ପଡ଼ିଗଲେ। ତ ଏଠି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆମେ ପ୍ରଭୁଙ୍କର ଲୋକ ଅଟୁ, ଯଦି ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ, ଯଦି ଆମେ ଧାର୍ମିକ ଜୀବନ ଯଦି ଆମେ କାଟୁଛୁ, ତାହେଲେ ଆପଣ ଏବଂ ମୁଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ପ୍ରତି ଧ୍ୟାନ ଦେବାର ଅଛି, ପରମେଶ୍ୱରଙ୍କ ବାକ୍ୟକୁ ଆପଣାର କରିବାର ଅଛି। ଯେହେତୁ ସିଂହକୁ ବିନଷ୍ଟ କରିବା ପାଇଁ, ସିଂହକୁ ପାଦ ତଳେ ଦଳିତ କରିବା ପାଇଁ, ସିଂହର ଦାନ୍ତକୁ ଭାଙ୍ଗିବା ପାଇଁ ପ୍ରଭୁ ଆପଣଙ୍କୁ ଏବଂ ମତେ ଅଧିକାର ଦେଇଛନ୍ତି। Praise the Lord. Hallelujah, hallelujah. ଏଥିପାଇଁ ଗୀତ ସଂହିତା ତାର 91 ପର୍ବରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ତାର 13 ପଦ ମଧ୍ୟରେ, ତୁମ୍ଭେ ସିଂହ ଓ କାଳସର୍ପ ଉପରେ ଚାଲିବ, ତୁମେ ସିଂହ ଓ ସର୍ପକୁ ପାଦ ତଳେ ଦଳିବ। Praise the Lord. ବିଶ୍ୱାସୀ, ଗୋଟେ ପ୍ରଭୁଙ୍କୁ ପାଇଥିବା ବ୍ୟକ୍ତି, ଜଣେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହଉଥିବା ବ୍ୟକ୍ତି, ସେ କଣ କରିବ ଜାଣିଛ? ଯେତେବେଳେ ସମସ୍ୟା ଆସୁ, ଯେତେବେଳେ ବିପଦ ଆସୁ, ଯେତେ ଆସୁ, ଯେତେ ସଙ୍କଟ ଆସୁ, ଆଜ୍ଞା, ଯୁବା ସିଂହ ଯଦି ତା ସମ୍ମୁଖ ମଧ୍ୟରେ ଅଛି, ତାହେଲେ ସେଇ ସିଂହକୁ ପାଦ ତଳେ ଦଳିବା ପାଇଁ ପରମେଶ୍ୱର କ୍ଷମତା ଆଉ ସାମର୍ଥ୍ୟ ଦେଇଛନ୍ତି। ଏଥିପାଇଁ ପରମେଶ୍ୱର ପବିତ୍ର ସବୁ ବିଷୟ ସାଧ୍ୟ, ଏ ସାଧ୍ୟ। Praise the Lord. ଅସମ୍ଭବ କିଛି ନାହିଁ ଆଜ୍ଞା, ଅସମ୍ଭବ କିଛି ନାହିଁ, ଅସମ୍ଭବ କିଛି ମଧ୍ୟ ନାହିଁ। ଗୋଟେ ବିଶ୍ୱାସୀ ସବୁ ବିଷୟ ସମ୍ଭବ କରିପାରେ, କାରଣ ବିଶ୍ୱାସଯୁକ୍ତ ପ୍ରାର୍ଥନା ଆପଣଙ୍କୁ ରକ୍ଷା କରିପାରିବ। ବିଶ୍ୱାସଯୁକ୍ତ ପ୍ରାର୍ଥନା ଆକାଶର ଦ୍ୱାରକୁ ଖୋଲି ପାରିବ। ବିଶ୍ୱାସଯୁକ୍ତ ପ୍ରାର୍ଥନା ଅନ୍ଧକାର ପ୍ରତ୍ୟେକ ଶୈତାନର ପ୍ରତ୍ୟେକ ଚତୁରତା, ପ୍ରତ୍ୟେକ ଶକ୍ତିକୁ ନଷ୍ଟ କରିପାରିବ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯୁବା ସିଂହକୁ ଓ କାଳ ସର୍ପକୁ ପାଦ ତଳେ ଦଳିତ କରିବାର କ୍ଷମତା ପ୍ରଭୁ ଆପଣଙ୍କୁ ମତେ ଦେଲେ। Praise the Lord. Hallelujah. ହଁ, କାହାକୁ ଶକ୍ତି ଦେଇଛନ୍ତି? ହଁ, ଆପଣଙ୍କୁ ଏବଂ ମତେ ଦେଇଛନ୍ତି। ଏ ଯୋଉ ଯୁବା ସିଂହ, ଏ ଯୋଉ ସିଂହ କି ଗର୍ଜନ କରୁଛି ଆପଣମାନଙ୍କର ବିପକ୍ଷକାରୀ, କି କାରୀ? ବିପକ୍ଷକାରୀ। ଏ ଶୈତାନ ଏ ସିଂହ ସଦୃଶ ଏ ଗର୍ଜନ କରୁଛି, ସିଂହ ସ୍ୱରୂପ ଏ ଗର୍ଜନ କରୁଛି ଆଜ୍ଞା। ଆର କାମ କେବଳ ଗର୍ଜନ ଏକା କରିବାଟା। କଣଟା କରିବାଟା? ଆରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୁବା ସିଂହର ଦାନ୍ତକୁ କଣ କରୁଛନ୍ତି? ଝଡେଇ ଦେଇଛନ୍ତି ଆଜ୍ଞା। ଏ ଯୁବା ସିଂହ ପାଟି ଭିତରେ ନିଜର ହାତ ପଶାଇଲେ ମଧ୍ୟ ସେ ଚୁବାଇ ପାରିବ ନାହିଁ। Praise the Lord. Hallelujah. ଦେଖନ୍ତୁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, କଲସୀୟ ପୁସ୍ତକ ତାର 2 ପର୍ବ ତାର 15 ପଦ ମଧ୍ୟରେ ଏଠି ଲେଖାଯାଏ, ସମସ୍ତ ଅଧିପତି ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଅଧିପତି କର୍ତ୍ତାପଣର ଏ ଯୋଉ ଶୈତାନ ସିଂହ ସଦୃଶ ଗର୍ଜନ କରୁଥିଲା, ଆର ପ୍ରତ୍ୟେକ ଅସ୍ତ୍ର ଶସ୍ତ୍ରକୁ ଛଡ଼ାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି, ବିଜୟ ଯାତ୍ରା କରିଛନ୍ତି ଆଜ୍ଞା। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ଶୈତାନର ମସ୍ତକକୁ ଚୂର୍ଣ୍ଣ କରିଦେଲେ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ଶୈତାନର ପ୍ରତ୍ୟେକ ଚାତୁରତାକୁ ଚୂର୍ଣ୍ଣ କରିଦେଲେ, ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆପଣ ଏବଂ ମୁଁ ବିଶ୍ୱାସ କରୁଛୁ। ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଆମମାନଙ୍କର ସାହାଯ୍ୟକାରୀ, ଆମମାନଙ୍କର ରକ୍ଷକ, ଆମମାନଙ୍କର ପାଳକ ସେ ଅଟନ୍ତି। Praise the Lord. Hallelujah. Hallelujah. ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆଜି ସେ ଆପଣଙ୍କୁ ମଧ୍ୟ ଅଧିକାର ଦେଲେ, ଆପଣଙ୍କୁ ଅଧିକାର ଦେଇଛନ୍ତି ଶୈତାନର ପ୍ରତ୍ୟେକ ଚାତୁରତାକୁ ନଷ୍ଟ କରିବା ପାଇଁ, ଶୈତାନର ପ୍ରତ୍ୟେକ ଚାଲାକିକୁ ନଷ୍ଟ କରିବା ପାଇଁ। ହୁଏତ ସେ ଆପଣମାନଙ୍କ ଜୀବନ ମଧ୍ୟରେ, ଆପଣଙ୍କ ପରିବାର ମଧ୍ୟରେ ହୁଏତ ସେ ଗର୍ଜନ କରୁଥିବ, ଗର୍ଜନ କରୁଥିବ। ଆଉ ଗର୍ଜନ କରିବାର ଅର୍ଥ କଣ? ଅନେକ ସମସ୍ୟା ଆପଣଙ୍କ ଜୀବନ ମଧ୍ୟରେ ଦେଖାଉଥିବ, ଆଉ ସେ ସମସ୍ୟାକୁ ଦେଖି ଆପଣମାନେ ଭୟ କରୁଥିବେ। କିନ୍ତୁ ପ୍ରଭୁ କହନ୍ତି, ଭୟ କରିବାର କିଛି ଆବଶ୍ୟକ ନାହିଁ। Praise the Lord. Hallelujah. ହେ ଯିହୋଶୂୟ, ତୁମେ ଭୟ କର ନାହିଁ। ମୋଶାଙ୍କ ସହିତ ଯେପରି ଆମେ ଥିଲୁ, ଆମ୍ଭେ ତୁମ ସହିତ ମଧ୍ୟ ତଦ୍ରୂପ ରହିବା। Praise the Lord. Hallelujah. ଆରେ ମୋଶାଙ୍କ ସହିତ ପ୍ରଭୁ ଯୋଉ ପ୍ରକାର ଥିଲେ, ଆଜି ଆପଣମାନଙ୍କ ସହିତ ମଧ୍ୟ ପ୍ରଭୁ ସେମିତି ରହିବେ। ସେ କହନ୍ତି, ଆମ୍ଭେ ଆପଣା ସାହାଯ୍ୟକାରୀକୁ ପଠାଇବା। Praise the Lord. Hallelujah. ସେ ସାହାଯ୍ୟକାରୀ, ସେଇ ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ। ସେଇ ପବିତ୍ର ଆତ୍ମା ଆପଣଙ୍କୁ ଶକ୍ତି ଦେବେ। ସେଇ ପବିତ୍ର ଆତ୍ମା ଆପଣଙ୍କୁ ବଳ ଦେବେ। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ବାକ୍ୟ କହେ, ଯାହାକି ଏଫିସୀୟ ପୁସ୍ତକ ତାର 3 ପର୍ବ ତାର 15 ଏବଂ 16 ପଦ ମଧ୍ୟରେ, ତାହାଙ୍କ ଛାମୁରେ ମୁଁ ଜାନୁପାତି ପ୍ରାର୍ଥନା କରୁଅଛି। ଯଦି ଆପଣମାନେ ଜାନୁ ପାତିବେ, ଆପଣମାନେ ଯଦି ଆଣ୍ଠୁ ଭାଙ୍ଗିବେ, ଆପଣମାନେ ଯଦି ପ୍ରାର୍ଥନା କରିବେ, ଆଣ୍ଠୁ ଭାଙ୍ଗିକି ଯଦି ପ୍ରାର୍ଥନା କରିବେ, ପ୍ରେରିତ ପାଉଲ କହନ୍ତି, ମୁଁ ତାହାଙ୍କ ଛାମୁରେ ଜାନୁପାତି ପ୍ରାର୍ଥନା କରେ, ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କର ଆନ୍ତରିକ ପୁରୁଷ ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି। Praise the Lord. ଆପଣଙ୍କର ଆନ୍ତରିକ ପୁରୁଷକୁ ସେ ଶକ୍ତିଯୁକ୍ତ କରିବାକୁ ଚାହାନ୍ତି, ବଳବାନ କରିବାକୁ ଚାହାନ୍ତି। ଗୋଟେ ବିଶ୍ୱାସୀକୁ, ଗୋଟେ ପ୍ରଭୁଙ୍କର ଲୋକକୁ ଭୟର ଆତ୍ମା ପ୍ରଭୁ ଦେଇନାହାନ୍ତି ଆଜ୍ଞା, ଭୟର ଆତ୍ମା ଦେଇନାହାନ୍ତି। ସେ ସାମର୍ଥ୍ୟର ଆତ୍ମା ଦେଲେ, ସେ ବଳର ଆତ୍ମା ଦେଇଛନ୍ତି। ଯୋଉ ପରମେଶ୍ୱର କି ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା, ସେଇ ପରମେଶ୍ୱର ଆଜି ଆପଣମାନଙ୍କର ସହିତ ଅଛନ୍ତି। ଯଦି ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି, ତାହେଲେ ଆପଣମାନେ କୌଣସି ସମସ୍ୟାକୁ ଭୟ କରିବାକୁ ହେବ ନାହିଁ। ଯେକୌଣସି ବିପଦ ଆସୁନା କାହିଁକି, ଯେକୌଣସି ତାଡ଼ନା ଆସୁନା କାହିଁକି, ଯେକୌଣସି କଷ୍ଟ ଆସୁନା କାହିଁକି, କାରଣ ଯୁବା ସିଂହକୁ ଆଉ କାଳ ସର୍ପକୁ ପାଦରେ ଦଳିବାର ସାମର୍ଥ୍ୟ ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି। ଆଜ୍ଞା, ଶୈତାନର ଶକ୍ତିକୁ ପାଦ ତଳେ ଦମନ କରିବାର, ଦଳି ଦେବାର ଶକ୍ତି, ଯୁବା ସିଂହ ଆଉ କାଳ ସର୍ପର ଶକ୍ତିକୁ ଆପଣମାନଙ୍କର ପାଦ ତଳେ ଦଳିବାର ଶକ୍ତି ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଦେଇଛନ୍ତି। ହାଲେଲୁୟା। ତ ଏଥିପାଇଁ ଆମେ ପ୍ରାର୍ଥନାରେ ରହିବା, ଆମେ ଭୟ କରିବା ନାହିଁ। ଯୋଉ ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି, ସେଇ ଶୈତାନର ଶବ୍ଦକୁ ଶୁଣି ଭୟ କରିବାର ଆବଶ୍ୟକ ନାହିଁ। Praise the Lord. Hallelujah, hallelujah. ଆପଣମାନେ ଭୟ କରନ୍ତୁ ନାହିଁ। ପ୍ରଭୁଙ୍କ ନିକଟ ଜାନୁପାତି ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସାମର୍ଥ୍ୟ ଏବଂ ଶକ୍ତି ଦେବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ।